ନମସ୍କାର, ମୁଁ ଗୀତାଞ୍ଜଳି ନାୟକ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଅତୀତର ଘଟିଯାଇଥିବା ଘଟଣାକୁ ନେଇ ସୁନ୍ଦର କବିତାଟେ ଲେଖିଛି। ଏହି କବିତାଟି କାହାରିକୁ ମୁଁ ଆକ୍ଷେପ କରି କହିନାହିଁ, ମୋ ନିଜ ଅନୁଭୂତିର ଲେଖା। ଏହି କବିତାଟିକୁ ଦେଖି ସାରିଲା ପରେ ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏହି କବିତାଟିର ଶୀର୍ଷକ ହେଉଛି ବଞ୍ଚିବି ମରିଛି। କହ ଭୋଳାନାଥ କେମିତି ବଞ୍ଚିବି, କାହିଁକି ବଞ୍ଚିବି ମୁହିଁ? ନିଷ୍ଠୁର ଦୁନିଆ ଅହନ୍ତା ହୋଇଲା, ଦୁଃଖ ମୋ ବୁଝିଲା ନାହିଁ। ସାରା ଜଗତରେ ଚହଳ ପକାଇ ଆନନ୍ଦେ ରହିଛୁ ତୁହି, ତୋ ପୂଜା ଆଳତି କିପରି କରିବି ଜାଣି ନପାରଇ ମୁହିଁ। ଚତୁର୍ଦିଗେ ମୋର ଘୋଟି ରହିଅଛି କଳା ବାଦଲର ଛାୟା, ଅମା ଅନ୍ଧକାର ମାଡ଼ି ଆସେ ପୁଣି ଧରି ସାଥେ ତାର କାୟା। ଘଞ୍ଚ ଅରଣ୍ୟରେ କିପରି ରହିବି ବ୍ୟାଘ୍ର ଭଲ୍ଲୁକର ଭୟ, ଏକତ୍ର ହୋଇ ଶୋଷି ନେବେ ସବୁ ଦେହେ ଥିବା ମାଂସମୟ। ଆକାଶ ମାର୍ଗରୁ ଧାଇଁ ଆସେ ପୁଣି ବିନ୍ଦୁ ବିନ୍ଦୁ ଜଳ କଣା, ପଥ ଯେ ଖସଡ଼ା କିପରି ଚାଲିବି ହୋଇଯାଏ ବାଟବଣା। ପକ୍ଷୀମାନଙ୍କର କର୍କଶ ଶବ୍ଦରେ କର୍ଣ୍ଣ ଯେ ବଧିର ହୁଏ, ଉଆସ ମଧ୍ୟରେ ରହି ନ ପାରଇ ବକ୍ଷ ମୋ ଦୋହଲି ଯାଏ। ପାଶବମାନଙ୍କ କ୍ରୋଧାନ୍ୱିତ ବାଣୀ ହୃଦୟେ ଦିଅଇ କୋହ, ଅତୀତର କଥା ଭୁଲି ନ ପାରଇ ନୟନୁ ଗଡ଼ଇ ଲୁହ। ପ୍ରବଳ ବେଗରେ ଜୁଆର ଆସିଲେ ନଦୀ ତ ଦୋହଲି ଯାଏ, ଚାରିପାଖେ ଯଦି କୃତାନ୍ତ ରୁହନ୍ତି କେମିତି ବଞ୍ଚିବି କୁହ। ଜୀବନଟା ଅଟେ ମାଟିର ପେଣ୍ଡୁଳା, ଆଜି ଅଛି କାଲି ନାହିଁ। ଦୁନିଆ ଦାଣ୍ଡରେ ବଞ୍ଚିବି ମରିଛି ଜୀବନଟା ହୁଏ ହାଇଁ ପାଇଁ। ହସୁଥାଏ ଜନ କାନ୍ଦୁଥାଏ ମନ, ବିଚିତ୍ର ତୋର ଏ ସୃଷ୍ଟି। କ୍ଷୀର କି ନୀରକୁ ଛାଡ଼ିକି ରହିବ ପଡ଼ିଥାଏ ଯେବେ କଟି। ଆହେ ଭୋଳାନାଥ ଅନାଥର ନାଥ, ତୋ ପାଦେ ମାଗେ ଶରଣ। ତୋର ନାମ ଭଜି ତୋ ପ୍ରେମରେ ମଜି ହୋଇଯାଉ ମୋତେ ମରଣ।